ଦୀପାବଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ମୃତ୍ତିକା 2023 ନାମରେ ଏକ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହସ୍ତଶିଳ୍ପ ବିକାଶ ପରିଷଦର ଅଧ୍ୟକ୍ଷ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୟନିକାର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ସମସ୍ତ ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ପ୍ରଦର୍ଶନୀରେ ଟେରାକୋଟାରେ ପ୍ରସ୍ତୁତ ଦେବାଦେବୀ ଏବଂ ବହୁ ଆକର୍ଷଣୀୟ ଦୀପଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଉପଲବ୍ଧ ହେଉଛି। ଉକ୍ତ ଉଦ୍ଘାଟନୀ ସନ୍ଧ୍ୟାରେ ବହୁ ସଂଖ୍ୟକ ଜନସାଧାରଣ ଏଠାରେ ପଡ଼ିଥିବା ଷ୍ଟଲଗୁଡ଼ିକୁ ବୁଲିବା ସହିତ ବିଭିନ୍ନ ଆକର୍ଷଣୀୟ ଟେରାକୋଟା ସାମଗ୍ରୀ କ୍ରୟ କରିଥିଲେ। ଏହି ପ୍ରଦର୍ଶନୀରେ 162ଟି ଷ୍ଟଲ୍ ପଡ଼ିଥିବା ବେଳେ ଏହା ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାଛଡ଼ା ପ୍ରତିଦିନ ସନ୍ଧ୍ୟାରେ ଏହାର ପରିସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।